ଭଦ୍ରକ ତାଳସିଠା ଗାଁରେ ଝିଅକୁ ଦୁଷ୍କର୍ମ ସହ ବାପା ମାଙ୍କୁ ହତ୍ୟା ମାମଲାରେ ନୂଆ ମୋଡ଼। ବାପା ମାଙ୍କ ଉପରେ ହୋଇଥିବା ଅତ୍ୟାଚାର ପ୍ରତିଶୋଧ ନେବା ପାଇଁ ହତ୍ୟା କରିଥିବା ସୂଚନା ରହିଛି। ତେବେ ବାପା ମାଙ୍କ ପ୍ରତି ହୋଇଥିବା ଅତ୍ୟାଚାର ପ୍ରତିଶୋଧ ନେବା ପାଇଁ ହତ୍ୟାକାଣ୍ଡ କରିଥିବା ଅଭିଯୁକ୍ତ ସ୍ୱୀକାର କରିଛନ୍ତି। ଛୋଟବେଳୁ ମୃତକଙ୍କ ପରିବାର ତାଙ୍କ ବାପା ମାଙ୍କୁ ନିର୍ଯାତନା ଦେଇ ଆସୁଥିଲେ, ମାରପିଟ କରୁଥିଲେ। 12 ବର୍ଷ ବୟସରୁ ପ୍ରତିଶୋଧ ନେବା ପାଇଁ ସେ ଯାହା ଚେଷ୍ଟା କରୁଥିଲେ, କିନ୍ତୁ ଛୋଟ ଥିବାରୁ ପ୍ରତିଶୋଧ ନେଇ ପାରୁନଥିବା ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ବାପା ମାଙ୍କ ପ୍ରତି ହୋଇଥିବା ଅତ୍ୟାଚାରର ପ୍ରତିଶୋଧ ନେଲି ବୋଲି ଅଭିଯୁକ୍ତ ସ୍ୱୀକାର କରିଛନ୍ତି। ତେବେ ଯାହା ସୂଚନା ଦେଇଛନ୍ତି ସେ ଯେ ଷଷ୍ଠ ଶ୍ରେଣୀରୁ ତାଙ୍କ ମା ମରିଯାଇଛନ୍ତି ଏବଂ ତା ପରଠାରୁ ହିଁ ସେ ଏଭଳି ଭାବରେ ପ୍ରତିଶୋଧ ପରାୟଣ ହୋଇଥିଲେ। ଲାଲମୋହନ ଆମ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ। ତେବେ ଲାଲମୋହନ, ଯଦି ଆମେ ଦେଖିବାକୁ ଯିବା ଏଭଳି ଏକ ହତ୍ୟାକାଣ୍ଡ ଯୋଉଠି ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ପ୍ରତିଶୋଧ ପରାୟଣ ହୋଇ ଏଭଳି କାଣ୍ଡ ଭିଆଇଛନ୍ତି ଅଭିଯୁକ୍ତ ଜଣକ, କଣ ରହିଛି ପୁରା ସୂଚନା?
ଦେଖନ୍ତୁ ସ୍ୱସ୍ତିକା, ଏହା କୌଣସି 80 ଏବଂ 90 ଦଶକର ହିନ୍ଦୀ ସିନେମାର କାହାଣୀ ଠାରୁ କମ୍ ନୁହେଁ। ଆପଣ ଯଦି 80-90 ଦଶକ ସିନେମା ଦେଖିବେ, ଯେତେବେଳେ ଗୋଟେ ଛୋଟ ପିଲା ଆଗରେ ତା ଯଦି ଅଭିଯୁକ୍ତର ବୟାନକୁ ସତ ବୋଲି ବିଶ୍ୱାସକୁ ନିଆଯାଏ, ତେବେ ଯାହା ଅଭିଯୁକ୍ତର ବୟାନ ରହୁଛି, ଯାହା ଅଭିଯୁକ୍ତର କହିବା କଥା ହେଲା ଯେ ଯେତେବେଳେ ସିଏ ଛୋଟ ପିଲା ଥିଲା, ତା ଆଖି ଆଗରେ ତା ବାପା ମାଙ୍କୁ ଟର୍ଚର କରାଯାଉଥିଲା ବା ନିର୍ଯାତନା ଦିଆଯାଉଥିଲା। ସେ ସମୟରେ ସେ ସବୁ ଦୃଶ୍ୟକୁ ସେ ଦେଖୁଥିଲେ ମଧ୍ୟ କିଛି କରିପାରୁନଥିଲା, କିନ୍ତୁ ତା ଆଖିରୁ ଲୁହ ଝରୁଥିଲା ଏବଂ ସେତେବେଳୁ ସେ ମାନସିକ ସ୍ତରରେ ପ୍ରସ୍ତୁତ ହେଉଥିଲା, ଦିନେ ନା ଦିନେ ଏମାନଙ୍କୁ ରାସ୍ତାରୁ ହଟେଇବି। ଏଇ ଚିନ୍ତା ତାର ପିଲାବେଳୁ ମାନସିକ ସ୍ତରରେ ଏଇ ଚିନ୍ତାରେ ସେ ବଢୁଥିଲା। ତେଣୁ ଯେତେବେଳେ ସିଏ ବଡ଼ ହେଇଯାଇଛି ଏବଂ ସେଇ ପୁରୁଣା କଥାକୁ ଧରିକି ରଖିଛି ଏବଂ ସିଏ ବଦଲା ନେବା ପାଇଁ, ପ୍ରତିଶୋଧ ନେବା ପାଇଁ ପ୍ରସ୍ତୁତ ହେଇଛି ମାନସିକ ସ୍ତରରେ। ଏବଂ ଏଇ ଘଟଣା ଯେଉଁଦିନ ଘଟିଲା, ଆପଣଙ୍କୁ କହି ରଖେ ଯେ ତା ପୂର୍ବରୁ ଏଇ ପରିବାର ସହିତ ସେ ସମ୍ପର୍କ ରକ୍ଷା କରିଛି, ଘରକୁ ଯିବା ଆସିବା କରିବା, ପ୍ରତି ସଦସ୍ୟଙ୍କ ସହିତ ଭଲ ସମ୍ପର୍କ ରଖିଛି, ଯାହାଫଳରେ ତାକୁ ଭବିଷ୍ୟତର ହତ୍ୟାକାଣ୍ଡ ଭିଆଇବା ପାଇଁକା ସହଜ ହେବ। ତେଣୁ ମୋଟାମୋଟି ଯଦି ଆମେ ଦେଖିବା, ପୁରା ଘଟଣାକୁ ଯଦି ଦେଖିବେ, ଅଭିଯୁକ୍ତ ଚାଲାକିର ସହିତ ଯୋଜନାବଦ୍ଧ ଭାବେ ଅନେକ ଦିନରୁ ଯୋଜନା କରିଛି ଯେ ଦିନେ ନା ଦିନେ ଏମାନଙ୍କୁ ରାସ୍ତାରୁ ହଟେଇବି, ଦିନେ ନା ଦିନେ ଏମାନଙ୍କୁ ହତ୍ୟା କରିବି, ଦିନେ ନା ଦିନେ ମୋ ବାପା ମାଙ୍କ ଉପରେ ହୋଇଥିବା ଅତ୍ୟାଚାରର ପ୍ରତିଶୋଧ ନେବି। ଏବଂ ଏଇ ପ୍ରତିଶୋଧର ଚିନ୍ତାଧାରା ଏତେ ପ୍ରତିଶୋଧ ପରାୟଣ ହେଇଛି ଯେ ଘଟଣା ଘଟିବା ଦିନ ରବୀନ୍ଦ୍ରଙ୍କୁ ସିଏ ମଦ ପିଆଇଛନ୍ତି, ମଦ ପିଆଇବା ପରେ ତାଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି, ତାପରେ ହତ୍ୟା କରୁଛନ୍ତି ଏବଂ ତାପରେ ପତ୍ନୀଙ୍କୁ ଟାର୍ଗେଟ କରୁଛନ୍ତି। ଏତିକିରେ ସରିଯାଉନି, ତାପରେ ରହିଛି ଟାର୍ଗେଟରେ ତାଙ୍କ ଝିଅ, ତାଙ୍କୁ ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ତାପରେ ତାକୁ ହତ୍ୟା କରିବା ପାଇଁ ଟାର୍ଗେଟ କରୁଛନ୍ତି, ଯାହା କି ସମ୍ଭବ ହୋଇପାରିନି। କିନ୍ତୁ ତାଙ୍କ ଲକ୍ଷ୍ୟ ଥିଲା ବାପା ମାଙ୍କୁ ପ୍ରଥମେ ରାସ୍ତାରୁ ହଟେଇବେ, ବାପା ମାଙ୍କୁ ହତ୍ୟା କରିବେ, ତାପରେ ଝିଅକୁ ହତ୍ୟା କରିବେ। ତ 80-90 ଦଶକର ହିନ୍ଦୀ ସିନେମା ଯଦି ଆପଣ ଦେଖିଥିବେ, ତା ସେଇ ସିନେମାରେ କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳେ, ଯେତେବେଳେ ପିଲାଟି ଛୋଟ ହୋଇଥାଏ, ତା ଆଖି ଆଗରେ ଭିଲେନ ଆସୁଛି, ବାପା ମାଙ୍କୁ ଟର୍ଚର କରୁଛି ଏବଂ ସିଏ ତାର ବଦଲା ଯେତେବେଳେ ବଡ଼ ହେଇଯାଉଛି। କୌଣସି ସିନେମା ଷ୍ଟାଇଲର ମର୍ଡର ଟୁ ଏହା କମ୍ ନୁହେଁ। ଏ କାହାଣୀ ଏମିତି ଏକ କାହାଣୀ ଯେଉଁଥିରେ ଟୁଇଷ୍ଟ ସେତେବେଳେ ଆସୁଛି ଯେତେବେଳେ ଅଭିଯୁକ୍ତ ତାର ବୟାନ ରଖୁଛି ଏବଂ ଅଭିଯୁକ୍ତ ନିଜେ ଦୋଷ ସ୍ୱୀକାର କରୁଛି।
ନିହାତି ଲାଲମୋହନ ଯାହା ଆପଣ କହୁଛନ୍ତି ଯେ ଅଭିଯୁକ୍ତ ଯେତେବେଳେ ନିଜର ବୟାନ ରଖୁଛି ତାପରେ ଏକ ରୋମାଞ୍ଚକର ମୋଡ଼ ଆସୁଛି ଏଭଳି ଏକ ହତ୍ୟାକାଣ୍ଡ ପଛରେ। ପୁଣି ଥରେ ଫେରିବି ଆପଣଙ୍କ ପାଖକୁ, କିନ୍ତୁ ଏବେ ଆସନ୍ତୁ ଶୁଣିବା ପୁଣି ଥରେ କଣ ରହିଛି ଅଭିଯୁକ୍ତର ବୟାନ।
ଛୋଟ ଥିଲି, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ ଶ୍ରେଣୀ ପାଠ ପଢୁଥିଲି। ସେ ଆମ ଘରେ ହୁକୁମତ ଚଲାନ୍ତି, ଆମ ଘରେ ଆମମାନଙ୍କୁ ମାରନ୍ତି, ଯାହା ଚାହିଁବେ ସେୟା କରିବେ। ମୋର ଗୋଟେ ଛୋଟବେଳେ ଗୋଟେ ଥିଲା ଇଚ୍ଛା ଥିଲା ତାଙ୍କୁ ମୁଁ ବଡ଼ ହେଲେ ତାଙ୍କୁ ମାରିବି। ବହୁତ ଅତ୍ୟାଚାର ଅନ୍ୟାଚାର ଆମ ଘର ପ୍ରତି କରିଛନ୍ତି।
ନା, ମୁଖ୍ୟ ଶତ୍ରୁତା କଣ ଥିଲା? କଣ ପାଇଁ ଶତ୍ରୁତା ଥିଲା?
କଣ ପାଇଁ ସେଇଟା ତ ମୁଁ କହିପାରିବି। ମୁଁ ତ ଛୋଟ ଛୁଆ ଥିଲି, ଯେତେବେଳେ କୌଣସି ଜିନିଷ ବି ଖାଇବା କତରୁ ଆରମ୍ଭ କରି ପିଇବା, ତାଙ୍କୁ ଟିକେ ଅବହେଳା ହେଲେ ସିଏ ଆମମାନଙ୍କୁ ମାରିବେ। ମୋ ମାଆକୁ ମାରନ୍ତି, ମୋ ମାଆକୁ ବେଳେ ବେଳେ ଶାବୁଳ ପକେଇକି ଚଢିଯାଆନ୍ତି ସେମାନେ ସ୍ୱାମୀ ସ୍ତ୍ରୀ। ମୁଁ ସେଠି ଛୋଟ ଛୁଆ ହେଇଥିଲି, ମୁଁ କାନ୍ଦେ ସେତେବେଳେ ଯେ ମା କଣ ପାଇଁ ସେ ମାଇଲେ। ସେ ମତେ କିଛି କୁହନ୍ତିନି। ବହୁତ ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ ଶ୍ରେଣୀରେ ମା ମୋର ଏକ୍ସପାୟାର କରିଗଲେ। ମୋ ବାପାଙ୍କୁ ଥରେ ଦି ଥର କହିଛି, ବାପା ଏମିତି ଏମିତି ହଉଛି, ବାପା କିଛି କୁହନ୍ତିନି। ତ ଜିନିଷଟା ହଉଛି ମୁଁ ସବୁବେଳେ ଦେଖି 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 ରିଏଲାଇଜ, ମୁଁ ଯେତେବେଳେ ଛୋଟ ଥିଲି ମୁଁ କିଛି କରିପାରିଲିନି, ତାଙ୍କୁ ମାରି ପାରିଲିନି।
ସେ ଝିଅକୁ କଣ ପାଇଁ ଦୁଷ୍କର୍ମ ପ୍ରୟୋଗ କରିଛନ୍ତି?
ଜିନିଷଟା ଏଇଆ ଥିଲା ଯେ ମୋର ଥିଲା ଯେ ତାଙ୍କ ଦି ଜଣଙ୍କୁ ମାରି ସାରିଲା ପରେ ମୋର ପ୍ଲାନିଂ ଥିଲା ଝିଅକୁ ମାରିବାର ପ୍ଲାନିଂ ଥିଲା।
କାହାକୁ ଆଗରେ ମାରିଲ?
ଆଗେ ତାଙ୍କର ବାପାଙ୍କୁ, ତାପରେ ତା ୱାଇଫକୁ, ତାପରେ ତାକୁ ମୋର ମାରିବାର ପ୍ଲାନିଂ ଥିଲା।
ତାପରେ
ଠିକ୍ ସେଇ ମୁମେଣ୍ଟରେ ତାଙ୍କର କିଏ ଜଣେ ଘର ଲୋକ ଡାକିଲା, ତ ସେ ଟାଇମରେ ମୁଁ ଛାଡ଼ି।
ଶଶିଭୂଷଣ ସ୍ୱାମୀ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ୁଛନ୍ତି। ଶଶିଭୂଷଣ, ବର୍ତ୍ତମାନ ସମୟରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି, ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ କ'ଣ ରହିବ ସେ ନେଇ ପୋଲିସ ଅଧିକାରୀଙ୍କର ପ୍ରତିକ୍ରିୟା କ'ଣ ରହୁଛି?
ହଁ, ଦେଖନ୍ତୁ ସ୍ୱସ୍ତିକା, ଯୋଉ ଅଭିଯୁକ୍ତ ଗୋପୀନାଥ ମହାନ୍ତି ଓରଫ ବବୁଆ ମହାନ୍ତି ଯୋଉ ଗିରଫ ହେଇଛି, କାହିଁକିନା ପୋଲିସ ତାକୁ କଷ୍ଟଡିକି ନେଇଛି ଏବଂ ଆହୁରି ପଚରାପଚରି ତାକୁ ଜାରି ରଖିଛି। ଯେହେତୁ ପ୍ରକୃତ ଘଟଣା କଣ ବିଭିନ୍ନ ଆଙ୍ଗଲରୁ ପୋଲିସ ଘଟଣାକୁ ଦେଖୁଛି, କୋଉ ମୋଡରେ ଯାଉଛି, ଯେହେତୁ ବାରମ୍ବାର ପ୍ରତିକ୍ରିୟା ଚେଞ୍ଜ ହଉଛି, ତାକୁ ନେଇକି ପୋଲିସ ଏଇଖିନା ବିଭିନ୍ନ ରକମ ଦିଗରୁ ଦେଖିକି ତାକୁ ପୋଲିସ ତାକୁ ତା ପାଖରୁ କଥା ଆଦାୟ କରୁଥିବାର ସୂଚନା ମିଳିଛି।
ତେବେ ଶଶିଭୂଷଣ, ଯାହା ଆପଣ ମଧ୍ୟ ତଥ୍ୟ ଦେଉଛନ୍ତି ଯେ ବର୍ତ୍ତମାନ ପଚରା ଉଚରା ଜାରି ରହିଛି ଏବଂ ପରବର୍ତ୍ତୀ ସମୟରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ସେ ନେଇ ମଧ୍ୟ ତଥ୍ୟ ସାମ୍ନାକୁ ଆସିବ। ତ ଯେଉଁ ପ୍ରତିକ୍ରିୟା ଦେଉଥିଲେ ଏହି ଅଭିଯୁକ୍ତ ଜଣକ, ଯେଉଁ ବୟାନ ରଖୁଥିଲେ, ଯେତେବେଳେ ତାଙ୍କ ଝିଅକୁ ସେ ମାରିବା ପାଇଁ ଚେଷ୍ଟା କରୁଥିଲେ କେହି ଜଣେ ଆସି ଯାଇଥିଲେ, ତ ସେଇ ଯେଉଁ ବ୍ୟକ୍ତି ଯିଏ ଆସିଥିଲେ ତାଙ୍କ ଘରକୁ ସେ କିଏ ଏବଂ ତାଙ୍କ ପରିଚୟ କ'ଣ ଏବଂ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରୁଛି କି?
ହଁ, ଦେଖନ୍ତୁ, ଯୋଉ ଅଭିଯୁକ୍ତ ଯିଏ କିନା ଯୋଉ କହୁଛି ଯୋଉ ଲୋକ ଆସିଥିଲେ ବୋଲି, ଯାହା ଫଳରେ କି ସେ ଘଟଣାସ୍ଥଳରୁ ପଳେଇଥିଲା, ସେଇ ବ୍ୟକ୍ତିର ଆମେ ଗତକାଲି ତାଙ୍କ ବାଇକ୍ ନେଇଥିଲୁ, ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ସିଏ କହିବା କଥା ଯେ ଝିଅକୁ ଯେତେବେଳେ ସେ ବାନ୍ଧିକି ମାକୁ ହତ୍ୟା କଲା ପରେ ଧର୍ଷଣ କରିବା ସମୟରେ ଝିଅ କୋଉ ପରିସ୍ଥିତିରେ ରହିକି ଯେକୌଣସି ମୁହୂର୍ତ୍ତରେ ସେ ଆମକୁ ଫୋନଟେ କରିଦେଇଥିଲା, ଯୋଉ ଫଳରେ କି ଆମେ 2-3 ଜଣ ଆମେ ପରିବାର ଲୋକ ଆମେ ଉଠିକି ସେ ଘଟଣାସ୍ଥଳକୁ ପହଞ୍ଚିଲୁ ଏବଂ କବାଟ ଖୋଲିକି ଯେତେବେଳେ ଭିତରକୁ ପ୍ରବେଶ କଲା ବେଳକୁ ସେ ଖସିକି ପଳେଇଥିଲା, ଯାହା ସେମାନେ କହିବା କଥା। କିନ୍ତୁ ଏଇଖିନା ସବୁଠାରୁ ବଡ କଥା ହଉଛି ଅଭିଯୁକ୍ତ ଯୋଉ କହୁଛି ଯେ ପୂର୍ବରୁ ଦୀର୍ଘ ବର୍ଷ ଧରିକି ସେଇ ଯୋଉ ସ୍ତ୍ରୀ ଲୋକ ଯିଏ ମୃତ୍ୟୁ ହେଇଥିଲା, ଯିଏ ଭକ୍ତିଲତା ବେଉରିଆ ଯିଏ ମୃତ୍ୟୁ ହେଇଥିଲା, ଯେ ତାଙ୍କର ଗାଁରେ କିନା ପ୍ରତିକାର ଲୋକମାନଙ୍କର କହିବା କଥା ଯେ ଅନୈତିକ ସମ୍ପର୍କ ତାଙ୍କର କିଛି ଲୋକଙ୍କ ସାଥେ ଥିଲା, ଯାହା ଫଳରେ ୟା ମା ବିରୋଧ କରୁଥିଲା ଅଭିଯୁକ୍ତ ମା, ଯାହା ଫଳରେ କି ପରବର୍ତ୍ତୀ ସମୟରେ ୟା ମା ମୃତ୍ୟୁବରଣ ଘଟିଥିଲା। ସେଇ ଘଟଣାକୁ ନେଇ ତାକୁ ନେଇ ସେ ରିଭେଞ୍ଜ ନେବା ପାଇଁ ମାନେ ପରିସ୍ଥିତିକୁ ଖୋଜୁଥିଲା, କୋଉ ପରିସ୍ଥିତିରେ ତାକୁ ସୁଯୋଗ ମିଳିବ, ଯାହା ଫଳରେ କି ଗତକାଲି ଏଇ ସୁଯୋଗ ମିଳିଛି, ସେ ହତ୍ୟା କରିଥିବାର ଅଭିଯୋଗ ଯାହା ଆମକୁ ସୂଚନା ଦେଇଛି।
ତେବେ ଲାଲମୋହନ, ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ଯେତେବେଳେ ଛୋଟ ପିଲା ଥାଆନ୍ତି, ଷଷ୍ଠ ସପ୍ତମ ଶ୍ରେଣୀରେ ପାଠ ପଢୁଥାନ୍ତି, ସମସ୍ତଙ୍କ ମନରେ ଗୋଟେ ଇଚ୍ଛା ଥାଏ ଯେ ମୁଁ ବଡ଼ ହୋଇ ଏଭଳି ଏକ ଚାକିରି କରିବି ବା ନିଜକୁ ଏଷ୍ଟାବ୍ଲିଶ ବା ନିଜକୁ ନିଜ କ୍ୟାରିୟର ତିଆରି କରିବି। କିନ୍ତୁ ସେହି ସମୟରେ ଏଇ ଅଭିଯୁକ୍ତଙ୍କର ବୟାନ ଯଦି ଆମେ ଦେଖିବା, ସେ ବଡ଼ ହୋଇ ତାଙ୍କ ବାପା ମାଙ୍କୁ ଦିଆଯାଇଥିବା ନିର୍ଯାତନାର ପ୍ରତିଶୋଧ ନେବେ ବୋଲି ନିଜ ବୟାନରେ ରଖୁଛନ୍ତି। ତ ଏକ ଅଭାବନୀୟ ଚିତ୍ର ମଧ୍ୟ ଆମେ କହିବା, ଅଭାବନୀୟ ଦୃଶ୍ୟ ମଧ୍ୟ କହିପାରିବା ଏହାକୁ। ଏବଂ ଅନ୍ୟ ପକ୍ଷରେ ଯଦି ଆମେ ଦେଖିବାକୁ ଯିବା, ପୂର୍ବରୁ ମଧ୍ୟ 3ରୁ 4 ଥର ହତ୍ୟା ଉଦ୍ୟମ କରିସାରିଛନ୍ତି ସେ। ତ ଏନେଇ କ'ଣ କହିବେ, କ'ଣ ସୂଚନା ରହିଛି?
ଦେଖନ୍ତୁ, ଏହା ଏକ ଏମିତି ଏକ କାହାଣୀ ଯେଉଁ କାହାଣୀରେ କେବଳ ଗୋଟିଏ କଥା ଆସୁଛି, ପ୍ରତିଶୋଧ, ପ୍ରତିଶୋଧ ଆଉ ପ୍ରତିଶୋଧ। ଏଇ ପ୍ରତିଶୋଧ ନେବା ପାଇଁ ଯେତେବେଳେ ଚତୁର୍ଥ ପଞ୍ଚମ ଶ୍ରେଣୀରୁ ସିଏ ଦେଖୁଛି ତା ଆଖି ଆଗରେ ତା ବାପା ମାଙ୍କୁ ନିର୍ଯାତନା ଦିଆଯାଉଛି, ସେ କାନ୍ଦୁଛି, ସେ ଏହାକୁ ସହିପାରୁନି। ସେ ସେତେବେଳେ ତା ବାପାକୁ ଯାଇ ପଚାରୁଛି, ମୋ ମା ସହିତ କ'ଣ ହେଉଛି, କାହିଁକି ମୋ ମାକୁ ଏମିତି ବ୍ୟବହାର କରାଯାଉଛି? ସେତେବେଳେ କୌଣସି ସନ୍ତୋଷଜନକ ଉତ୍ତର ସେ ତା ବାପାଠାରୁ ପାଇପାରୁନାହିଁ। କିନ୍ତୁ ତା ମନ ଭିତରେ ଗୋଟିଏ ପ୍ରଶ୍ନ ସବୁବେଳେ ଉଙ୍କି ମାରୁଛି, ଯାହା ବି ଘଟୁଛି ମୋ ମା ସହିତ ଏହା କେତେ ଦୂର ଠିକ୍, ଏହା କେତେ ଦୂର ଗ୍ରହଣଯୋଗ୍ୟ ଏବଂ କାହିଁକି ଏମିତି ହେଉଛି ଏବଂ ଏଥିପାଇଁ ଦାୟୀ କିଏ? ଏଇ ପ୍ରଶ୍ନର ଉତ୍ତର ଖୋଜୁଛି ବର୍ଷ ବର୍ଷ ଧରି ଏବଂ ତାରି ଭିତରେ ସେ ନିଷ୍ପତ୍ତି ନେଉଛି ଯେ ମୋ ମାକୁ ଟର୍ଚର କରୁଥିବା ବ୍ୟକ୍ତି ଏମାନେ ଏବଂ ଏମାନଙ୍କୁ ଦଣ୍ଡ ଦିଆଯିବା ଦରକାର, ଏମାନଙ୍କୁ ମୁଁ ମାରିବି, ଦିନେ ନା ଦିନେ ମାରିବି। ଏବଂ ଏଥିପାଇଁ ସେ ବାରମ୍ବାର ହତ୍ୟାର ଷଡ଼ଯନ୍ତ୍ର ମଧ୍ୟ ରଚୁଛି, ଫେଲ୍ ମାରୁଛି। ତାପରେ ସେ ତାର ପ୍ଲାନିଂ କରୁଛି କିଭଳି ଲଙ୍ଗ ରନ୍ରେ ଆଗାମୀ ଦିନରେ କିଭଳି ସେ ଯେଉଁ ପ୍ରତିଶୋଧର ନିଆଁ ତା ଭିତରେ ଜଳୁଛି ତାକୁ କିଭଳି ଭାବରେ ରୂପ ଦେବ, ତାକୁ କିଭଳି ଗୋଟେ କନକ୍ରିଟ୍ ସେପ୍ ଦେବ ଏବଂ ସେମାନଙ୍କୁ ସବୁଦିନ ପାଇଁ ରାସ୍ତାରୁ ସଫା କରିବ। ତ କୁହାଯାଇପାରେ ଆପଣ ଯେଉଁ କଥା କହିଲେ ଯେ ଚତୁର୍ଥ ପଞ୍ଚମ ବେଳେ ଗୋଟେ ଆଶା ଥାଏ ମୁଁ ଭବିଷ୍ୟତରେ ଏହା କରିବି ସେୟା କରିବି, କିନ୍ତୁ ସେ ସମୟରେ ପିଲାଟି ବବୁଆ ଯେ ଅଭିଯୁକ୍ତ ସେ ସମୟରେ ତା ମାନସିକ ସ୍ତରରେ ସେ ଗୋଟିଏ କଥା ଭାବୁଛି ଯେ କାହିଁକି ମୋ ବାପା ମାଙ୍କୁ ଏଭଳି ପରିସ୍ଥିତି ଦେଇ ଗତି କରିବାକୁ ପଡୁଛି, ଏଥିପାଇଁ ଯେଉଁମାନେ ଦାୟୀ ସେମାନଙ୍କ ନିକଟରେ ମୁଁ ନିଶ୍ଚିତ ଭାବରେ ବଦଲା ନେବି। ଏବଂ ସେଇ ଦିନଠାରୁ ତା ମୁଣ୍ଡରେ ଏଇ କଥାଟା ଘୁରି ବୁଲୁଛି ଏବଂ ସେ ଏହାକୁ କିଭଳି ଭାବରେ ରୂପ ଦେବ ପ୍ରତି ମୁହୂର୍ତ୍ତରେ ସେଇ କଥା ଚିନ୍ତା କରୁଛି। ଦେଖନ୍ତୁ, ଆପଣ ଅଭିଯୁକ୍ତର ବୟାନ ଆମେ କିଛି ସମୟ ପୂର୍ବରୁ ଯାହା ବାଇଟ୍ରେ ଦେଖାଉଥିଲେ, ତା ଦେହରେ ଗୋଟେ କଥା ରହୁଛି ଯେ କୌଣସି ନର୍ଭସନେସ୍ ନାହିଁ, ସେ ତାର ଦୋଷକୁ ସ୍ୱୀକାର କରୁଛି, ସେ ଆରାମରେ କହୁଛି ହଁ ମୁଁ ହତ୍ୟା କରିଛି, ହଁ ମୁଁ ଏଥିପାଇଁ ହତ୍ୟା କରିଛି, ହଁ ଏଭଳି ହେଉଥିଲା। ତେଣୁ ସେ ପ୍ରତ୍ୟେକ କଥାକୁ ସ୍ୱୀକାର କରିଚାଲିଛି। ଏଇ ଅଭିଯୁକ୍ତର ଏଇ ଯେଉଁ ବୟାନ ରହିଛି ଅତି ସ୍ପଷ୍ଟ ଭାବରେ ସେ କ୍ୟାମେରା ଆଗରେ କହୁଛନ୍ତି। ତେଣୁ ଗୋଟେ ଜିନିଷ ଆମେ ନିର୍ଦ୍ଦିଷ୍ଟ ଭାବେ କହିପାରିବା, ଦିନେ ଦୁଇ ଦିନର କାହାଣୀ ଇଏ ନୁହେଁ, ଇଏ ବର୍ଷ ବର୍ଷର କାହାଣୀ, ସିନେମା ଷ୍ଟାଇଲରେ ପୁରା କାହାଣୀ ହେଇଛି ଏବଂ ଏଇ ପୁରା ଷଡ଼ଯନ୍ତ୍ରକୁ ନିଜେ ପ୍ଲାନିଂ କରୁଛନ୍ତି, ନିଜେ ତାକୁ ଶେଷ ରୂପ ଦେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସେଥିରେ ଅନେକାଂଶରେ ସଫଳ ମଧ୍ୟ ହୋଇଛନ୍ତି।
ତେବେ ଲାଲମୋହନ, ଆଉ ଗୋଟିଏ ତଥ୍ୟ ଉପରେ ଯଦି ଆମେ ନଜର ପକାଇବା, ଯାହା ଆମ ପ୍ରତିନିଧି ଶଶିଭୂଷଣ ଯାହା ତଥ୍ୟ ଦେଉଥିଲେ ବା ସୂଚନା ଦେଉଥିଲେ ଯେ ଯେଉଁ ଦମ୍ପତିଙ୍କର ହତ୍ୟା କରାଯାଇଛି, ଯେ ସ୍ତ୍ରୀ ରହିଥିଲେ, ଯେ ମହିଳା ଜଣକ ରହିଛନ୍ତି, ତାଙ୍କର ପୂର୍ବରୁ କୌଣସି ପ୍ରକାର ଅନୈତିକ ସମ୍ପର୍କ ରହିଥିଲା। ଯେତେବେଳେ ଏଇ ଯୋଉ ଅଭିଯୁକ୍ତ ସାନ ପିଲା ଥିଲେ ବା ଛୋଟ ପିଲା ରହିଥିଲେ, ଯେତେବେଳେ ତାଙ୍କ ମାଙ୍କୁ ଅତ୍ୟାଚାର କରାଯାଉଥିଲା, ହୁଏତ ତାଙ୍କର ଏଇ ଅଭିଯୁକ୍ତର ବାପା ମା ଯିଏ ରହିଥିଲେ, ତାଙ୍କ ମା ଏହାକୁ ବିରୋଧ କରୁଥିବା ବେଳେ ସେତେବେଳେ ଏଇ ଯୋଉ ଦମ୍ପତି ଯାହାଙ୍କୁ ହତ୍ୟା କରିଛନ୍ତି ଅଭିଯୁକ୍ତ ଜଣକ, ସେମାନେ ତାଙ୍କୁ ଅତ୍ୟାଚାର କରୁଥିଲେ ଏବଂ ପରେ ଷଷ୍ଠ ଶ୍ରେଣୀରେ ପଢୁଥିବା ବେଳେ ଯେତେବେଳେ ତାଙ୍କ ମାଙ୍କର ମୃତ୍ୟୁ ହୋଇଥିଲା, ତାପରେ ଏଭଳି ପ୍ରତିଶୋଧର ଭାବନା ତାଙ୍କ ମନକୁ ଆସିଥିଲା। ତ ସେତେବେଳେ କୌଣସି ପ୍ରକାର ତଥ୍ୟ ସେତେବେଳ ସମୟର ସାମ୍ନାକୁ ଆସୁଛି ଯେ ତାଙ୍କ ମାଙ୍କର ହତ୍ୟା କିଏ କରିଥିଲା ବା କଣ କାରଣ ରହିଥିଲା ତାଙ୍କର ମୃତ୍ୟୁ ପଛରେ ଏବଂ ଏହି ପରିବାରର କୌଣସି ଲିଙ୍କ ରହିଥିଲା କି ନାହିଁ, ସେ ନେଇ ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ତ ଏନେଇ କଣ ସୂଚନା ରହିଛି?
ଦେଖନ୍ତୁ, ସେ ଲିଙ୍କ ନେଇକା ପୋଲିସ ବର୍ତ୍ତମାନ ଯେହେତୁ ଅଭିଯୁକ୍ତକୁ କବ୍ଜାକୁ ନେଇଛି, ବର୍ତ୍ତମାନ ସେ ନେଇ ଖୋଳତାଡ଼ କରିବ ପୋଲିସ। ନିଶ୍ଚିତ ଭାବରେ ତର୍ଜମା ସମୟରେ ଯେତେବେଳେ ଘଟଣାର ଅନୁଧ୍ୟାନ କରାଯିବ, ଅଧିକ ତଦନ୍ତ କରାଯିବ, ସେ ଦିଗ ପ୍ରତି ଦୃଷ୍ଟି ଦିଆଯିବ। କିନ୍ତୁ ମୁଖ୍ୟ ପ୍ରସଙ୍ଗ ରହୁଛି ଯେ ଏଥିପାଇଁକା ହତ୍ୟା କରାଗଲା ଯେ ଯେହେତୁ ତା ବାପା ମାଙ୍କୁ ନିର୍ଯାତନା ଦିଆଯାଉଥିଲା, ତା ଆଖି ଆଗରେ ନିର୍ଯାତନା ଦିଆଯାଉଥିଲା ଏବଂ ସେଥିପାଇଁ ତା ଆଖିରୁ ଲୁହ ବୋହୁଥିଲା। ସେ ଲୁହ ବୋହିବାର କୌଣସି ପରିଣାମ ଦେଇପାରିନଥିଲା। ସେତେବେଳେ ସେ ଚିନ୍ତା କରୁଥିଲା ଦିନେ ନା ଦିନେ ଏମାନଙ୍କୁ ହତ୍ୟା କରିବି, ଦିନେ ନା ଦିନେ ଏମାନଙ୍କୁ ମାରିଦେବି, କିନ୍ତୁ ସେ ତାକୁ ରୂପ ଦେଇପାରିନଥିଲା। ସେ ପ୍ରତି ମୁହୂର୍ତ୍ତରେ କାନ୍ଦୁଥିଲା, ପ୍ରତି ମୁହୂର୍ତ୍ତରେ ମରୁଥିଲା ଏବଂ ସବୁଦିନ ମରିବା ଅପେକ୍ଷା ସେମାନଙ୍କୁ ଜୀବନରେ ମାରିଦେବା ପାଇଁ ନିଷ୍ପତ୍ତି ନେଲା ଏବଂ ମାରି ମଧ୍ୟ ଦେଲା। ତେଣୁ ମୋଟାମୋଟି ଭାବେ ଆମେ କହିପାରିବା ଯେ ଏ ଏକ ଏଭଳି କାହାଣୀ, ଯେଉଁ କାହାଣୀର ଅଭିଯୁକ୍ତ ନିଜେ ତାର ବୟାନକୁ ସ୍ୱୀକାର କରୁଛି, ନିଜେ ତାର ଦୋଷକୁ ସ୍ୱୀକାର କରୁଛି, ନିଜେ ବିଚାର କରୁଛି, ନିଜେ ଦଣ୍ଡବିଧାନ କରୁଛି ଏବଂ ସବୁଦିନ ପାଇଁ ସେମାନଙ୍କୁ ଅଭିଯୁକ୍ତ ଯେଉଁମାନେ ଦୋଷ କରିଛନ୍ତି ସେମାନଙ୍କୁ ସବୁଦିନ ପାଇଁ ନିପାତ କରିଦେଉଛି।
ନିହାତି ଭାବରେ ଯାହା ଆପଣ କହୁଛନ୍ତି ଲାଲମୋହନ, ଯେ ସବୁଦିନ ପାଇଁ ନିପାତ କରିବା ପାଇଁ ଏଭଳି ଏକ ପ୍ରତିଶୋଧ ପରାୟଣ ଯେତେବେଳେ ଛୋଟବେଳୁ ସେ ପିଲାଟି ମନରେ ଆସିଥିଲା ଏବଂ ତାପରେ ଏଭଳି ଏକ ହତ୍ୟା ଷଡ଼ଯନ୍ତ୍ରକୁ ସେ ସଫଳ ରୂପାୟନ ଦେଇଛନ୍ତି। ତ ଯେଉଁ ଅଭିଯୁକ୍ତଙ୍କର ବାପା ଯିଏ ରହିଛନ୍ତି, ଯେଉଁଥିପାଇଁ ସେ ପୂର୍ବରୁ ଯେଉଁ ବୟାନ ମଧ୍ୟ ଦେଇଛନ୍ତି, ଆମେ ଶୁଣିପାରୁଥିଲୁ ଯେ ତାଙ୍କ ମାକୁ ଅତ୍ୟାଚାର ହେଉଥିବା ସମୟରେ ସେ ତାଙ୍କ ବାପାଙ୍କୁ ମଧ୍ୟ ପଚାରିଛନ୍ତି ଅନେକ ବାର ଯେ କଣ ପାଇଁ ଏଭଳି ପରିସ୍ଥିତି ସାମ୍ନାକୁ ଆସୁଛି, ମୋ ମାଙ୍କୁ ବାରମ୍ବାର ଅତ୍ୟାଚାର କରାଯାଉଛି। ତ ସେ ନେଇ ତାଙ୍କ ବାପା ବର୍ତ୍ତମାନ ସମୟରେ ତାଙ୍କ ବାପା ଜୀବିତ ଅଛନ୍ତି ନା ମୃତ, ଯଦି ଜୀବିତ ଅଛନ୍ତି କଣ ପ୍ରତିକ୍ରିୟା ରଖୁଛନ୍ତି, ଏନେଇ କଣ ସୂଚନା ରହିଛି?
ଦେଖନ୍ତୁ, ଗୋଟେ କଥା କହି ରଖିବା ପାଇଁ ଚାହେଁ, ଯେତେବେଳେ ଏଭଳି ଘଟଣା ସମ୍ପର୍କରେ ତାଙ୍କ ଅଭିଯୁକ୍ତ ବବୁଆ ଯେତେବେଳେ ତା ବାପାଙ୍କୁ ପ୍ରଶ୍ନ କରୁଥିଲା, ତାଙ୍କ ବାପା ନିରୁତ୍ତର ଥିଲେ। କାହିଁକିନା ସେତେବେଳେ ବବୁଆ ଚତୁର୍ଥ ପଞ୍ଚମ ଶ୍ରେଣୀରେ ପାଠ ପଢୁଥିଲା। ସିଏ ଏଇ ଘଟଣାକୁ କିଭଳି ଭାବରେ ଗ୍ରହଣ କରିବ, ଏଥିପାଇଁ କୌଣସି ସନ୍ତୋଷଜନକ ଉତ୍ତର ତାଙ୍କ ବାପା ମଧ୍ୟ ଦେଇପାରିନଥିଲେ, ଯୋଉଟାକି ଏକ ପ୍ରକାର ଆମେ କହିପାରିବା ଯେ ଅସହାୟ ପରିସ୍ଥିତିରେ ପଡ଼ିଯାଇଥିଲେ ବବୁଆ ଆଉ ଏ ଅସହାୟ ପରିସ୍ଥିତିର ସେ ମୁକାବିଲା କରିଥିଲେ। ତେଣୁ ସିଏ ଯେତେବେଳେ ବାପାଙ୍କଠୁ କୌଣସି ସନ୍ତୋଷଜନକ ଉତ୍ତର ପାଉନଥିଲେ, ନିଜ ମନ ଭିତରେ ଗୋଟିଏ ପ୍ରଶ୍ନ ସବୁବେଳେ ଉଙ୍କି ମାରୁଥିଲା, କାହିଁକି ମୋ ମାଆକୁ ଏମିତି ଟର୍ଚର କରାଯାଉଛି, କାହିଁକି ନିର୍ଯାତନା ଦିଆଯାଉଛି, କେଉଁମାନେ ଏଥିପାଇଁ ଦାୟୀ, ସେମାନଙ୍କ ପ୍ରତି କ'ଣ କରାଯିବା ଦରକାର, ଏଇ କଥା ସବୁବେଳେ ମାନସିକ ସ୍ତରରେ ଘୁରି ବୁଲୁଥିଲା। ତେଣୁ ସିଏ ଚିନ୍ତା କଲା, ସେ ନିଜେ ନିଜେ ମନେ ମନେ ପ୍ରସ୍ତୁତ ହେଲା। ତାର ବୟାନକୁ ଯଦି ଆମେ ସତ ବୋଲି ଗ୍ରହଣ କରିବା, ସିଏ ଯାହା ବର୍ତ୍ତମାନ କ୍ୟାମେରା ଆଗରେ ବାଇଟ୍ ଦେଇ ଯାହା କହୁଛନ୍ତି ଯେ ପ୍ରକୃତ ପକ୍ଷେ ଏତେ ପ୍ରତିଶୋଧ ପରାୟଣ ହେଇଗଲେ, ଏତେ ଭୟଙ୍କର ପ୍ରତିଶୋଧର ନିଆଁ ଏତେ ଭୟଙ୍କର ହୋଇପାରେ, ଯାହାକି ହତ୍ୟାକାଣ୍ଡ ଘଟିବା ପରେ ହିଁ ସ୍ପଷ୍ଟ ହୋଇଛି ଏବଂ ନିଜ ବୟାନରେ ସ୍ୱୀକାର କରିବା ପରେ ଯେ ହଁ, ଏଥିପାଇଁ ମୁଁ ହତ୍ୟା କରିଛି, ଏଇମାନେ ଦାୟୀ ଥିଲେ, ଏମାନେ ମୋ ମାଆକୁ ଟର୍ଚର କରୁଥିଲେ। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ଚତୁର୍ଥ ପଞ୍ଚମ ଶ୍ରେଣୀରେ ବାପାଙ୍କଠୁ କୌଣସି ସନ୍ତୋଷଜନକ ଉତ୍ତର ନ ପାଇବା ପରେ ନିଜେ ପ୍ରସ୍ତୁତ ହେଉଛନ୍ତି, ନିଜେ ରଚୁଛନ୍ତି, ହତ୍ୟାକାଣ୍ଡର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ଏବଂ ସେ ଅନୁସାରେ ଏକ ଶେଷ ପର୍ଯ୍ୟାୟରେ ପହଞ୍ଚୁଛନ୍ତି ଏବଂ ଯାହା ଲକ୍ଷ୍ୟ ରଖିଥିଲେ ସେଇ ଅନୁସାରେ ଅଭିଯୁକ୍ତ ବବୁଆ ସେମାନଙ୍କୁ ନିପାତ କରୁଛନ୍ତି, ରବୀନ୍ଦ୍ରକୁ ସବୁଦିନ ପାଇଁ ରାସ୍ତାରୁ ହଟେଇ ଦେଉଛନ୍ତି।
ତ ଲାଲମୋହନ, ଏହାର ଭିତରେ ଆଉ ଏକ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ଯେଭଳି ଭାବରେ ଅଭିଯୁକ୍ତ ଜଣକ ନିଜ ବୟାନ ରଖୁଛନ୍ତି ଯେ ଯେଉଁମାନଙ୍କୁ ସେ ହତ୍ୟା କରିଛନ୍ତି ସେ ଦମ୍ପତି ବାରମ୍ବାର ତାଙ୍କ ବାପା ମାଙ୍କୁ ଅତ୍ୟାଚାର କରୁଥିଲେ, ତାଙ୍କୁ ମାରପିଟ ମଧ୍ୟ କରୁଥିଲେ। ପ୍ରକୃତରେ ଏଇ ଦୁଇ ପରିବାରଙ୍କ ମଧ୍ୟରେ ସମ୍ପର୍କ କଣ, କଣ ପାଇଁ ଏମାନେ ଅତ୍ୟାଚାର କରୁଥିଲେ, ସେ ନେଇ କଣ ତଥ୍ୟ ସାମ୍ନାକୁ ଆସୁଛି?
ଦେଖନ୍ତୁ, ଦୁଇ ପରିବାର ଭିତରେ ଗୋଟେ ଜାଗାରେ ରହୁଥିଲେ, ଦୁଇ ପରିବାର ଭିତରେ ଭଲ ସମ୍ପର୍କ ଥିଲା। ତେଣୁ କୌଣସି କାରଣରୁ ସେମାନେ ତାଙ୍କ ମାକୁ, ଆମେ ଅଭିଯୁକ୍ତର ବୟାନ ଅନୁସାରେ ଆମେ ଯାଉଛେ, ତେଣୁ ଗୋଟେ କଥା ଆମେ କହିପାରିବା ଯେ କୌଣସି ନା କୌଣସି ପଏଣ୍ଟରେ ବବୁଆର ମାକୁ ନିର୍ଯାତନା ଦିଆଯାଉଥିଲା ଏବଂ ଏକଥା ବବୁଆର ବାପା ମଧ୍ୟ ଜାଣିଥିଲା। ଜାଣତରେ ଘଟୁଥିଲା ସବୁ ଘଟଣା, ୟା ଆଖି ଆଗରେ ଘଟୁଥିଲା ଘଟଣା, ଏଥିପାଇଁକା ସିଏ ନିଜେ ମଧ୍ୟ ଏଥିପାଇଁକା ଅସହାୟ ହୋଇପଡ଼ୁଥିଲା। ତେଣୁ କୌଣସି ପରିସ୍ଥିତିରେ ୟାର ମୁକାବିଲା କରିବା ପାଇଁ ସେ ସେତେବେଳେ ପ୍ରସ୍ତୁତ ହୋଇପାରୁନଥିଲା। ତେଣୁ କ'ଣ କରାଯିବ ସେ, କିନ୍ତୁ କିନ୍ତୁ ତା ମନରେ ପ୍ରତ୍ୟେକଟି ପ୍ରଶ୍ନର ସେ ଉତ୍ତର ଖୋଜିବାକୁ ଚେଷ୍ଟା କରୁଥିଲା। କାହାରି ପାଖରେ ଏହାର ଉତ୍ତର ନଥିଲା, କାହିଁକିନା ଏ କଥା ସେତେବେଳେ ପୋଲିସ ପାଖକୁ ଯାଇନଥିଲା। କୌଣସି ସନ୍ତୋଷଜନକ ଉତ୍ତର ନ ପାଇବା ପରେ ସେ ନିଜେ ଚିନ୍ତା କରିଥିଲା ଯେ କିଭଳି ଭାବରେ ସେ ଏଇ ଘଟଣାରେ ତା ମାଆକୁ ନ୍ୟାୟ ଦେଇପାରିବ, ତା ବାପା ମାଆକୁ ନ୍ୟାୟ ଦେଇପାରିବ, ତା ବାପା ମାଆର ଯେଉଁମାନେ ଶତ୍ରୁ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ଦଣ୍ଡିତ କରିବ। ଏବଂ ଏଥିପାଇଁ ସେ ତାଙ୍କ ପରିବାର ସହିତ, ଯେଉଁମାନଙ୍କୁ ହତ୍ୟା କରିଛି ସେମାନଙ୍କ ପରିବାରର ପ୍ରତ୍ୟେକଟି ସଦସ୍ୟଙ୍କ ସହିତ ଭଲ ସମ୍ପର୍କ ରଖିଥିଲା, ସେମାନଙ୍କ ଘରକୁ ଯିବା ଆସିବା କରିଥିଲା, ସୋ that କୌଣସି ମୁହୂର୍ତ୍ତରେ କୌଣସି ସନ୍ଦେହ ଆସିବନି ଯେ ବବୁଆ ଏମିତି ଗୋଟେ ଚିନ୍ତା କରିଥାଇପାରେ, ଅଭିଯୁକ୍ତ ବବୁଆ ଗୋଟେ ଏମିତି ହତ୍ୟା ଷଡ଼ଯନ୍ତ୍ରର ରଚନା କରିଥାଇପାରେ। ଏକଥା ଯେତେବେଳେ କେହି ସନ୍ଦେହ ନ କରିପାରିବେ, ସେଥିପାଇଁ ତାକୁ ମଧ୍ୟ ଜଗିଥିଲା ଅଭିଯୁକ୍ତ ବବୁଆ ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କ ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ସହିତ ଅତି ଉତ୍ତମ ସମ୍ପର୍କ ରଖିଥିଲା, ଯେଉଁଥିପାଇଁକା ତାକୁ କେହି ସନ୍ଦେହ କଲେ ନାହିଁ। ତେଣୁ ଯେତେବେଳେ ହତ୍ୟାକାଣ୍ଡ ଦିନ ତାଙ୍କୁ ମଦ ପିଆଉଛନ୍ତି, ଯାହାକୁ ହତ୍ୟା କରିଛନ୍ତି ରବୀନ୍ଦ୍ରକୁ, ତାଙ୍କ ସହିତ ବସି ମଦ ପିଇଛନ୍ତି ଏବଂ ତାପରେ ତାଙ୍କୁ ହତ୍ୟା କରୁଛନ୍ତି, ତାପରେ ତାଙ୍କ ପତ୍ନୀକୁ ମାରୁଛନ୍ତି, ଝିଅକୁ ମଧ୍ୟ ଟାର୍ଗେଟ କରୁଛନ୍ତି। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ଏହା ଏକ ଏ କାହାଣୀ କହୁଛି ଏକ ଏ କାହାଣୀ ହେଉଛି ଏକ ଷଡ଼ଯନ୍ତ୍ରର କାହାଣୀ, ଏ କାହାଣୀ ହେଉଛି ଏକ ପ୍ରତିଶୋଧର କାହାଣୀ, ଯେଉଁ କାହାଣୀରେ ଅଭିଯୁକ୍ତ ନିଜେ ହତ୍ୟା କରୁଛି ଏବଂ ସ୍ୱୀକାର କରୁଛି, ହଁ ମୁଁ ହେଲି ସେଇ ହତ୍ୟାକାରୀ ଯିଏ ବାପା ମାଙ୍କ ପାଇଁକା ପ୍ରତିଶୋଧ ନେବା ପାଇଁ ଏଭଳି ଏକ ହତ୍ୟାକାଣ୍ଡ କରିଛି।
ନିହାତି ଭାବରେ ଲାଲମୋହନ, ଯାହା ଆପଣ କହୁଛନ୍ତି ଯେ ପ୍ରତିଶୋଧ ପରାୟଣ ହୋଇ ଛୋଟବେଳୁ କିଛି ଏଭଳି ଭାବନା ବା ଏଭଳି ପ୍ରଶ୍ନ, ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସିଥିଲା ଏବଂ ଏହି ଅଭିଯୁକ୍ତଙ୍କ ମନକୁ ଆସିଥିଲା, ଯାହାପରେ ସେ ବ୍ଲୁ ପ୍ରିଣ୍ଟ ରଚିଥିଲେ ଏବଂ ବାରମ୍ବାର ହତ୍ୟା ପାଇଁ ଉଦ୍ୟମ କରିଥିଲେ ଏବଂ ବର୍ତ୍ତମାନ ସମୟରେ ସେ ଏହି ଦୁଇ ଦମ୍ପତିଙ୍କୁ ହତ୍ୟା କରିଛନ୍ତି ଏବଂ ପୋଲିସ ମଧ୍ୟ ତାଙ୍କୁ ଗିରଫ କରିଛି। ଯାହା ତଥ୍ୟ ରହୁଥିଲା, ଯାହା ତଥ୍ୟ ସାମ୍ନାକୁ ମଧ୍ୟ ଆସୁଛି, ବର୍ତ୍ତମାନ ସମୟରେ ବୟାନ ଦେଇଛନ୍ତି ଅଭିଯୁକ୍ତ ଜଣକ, ସ୍ୱୀକାର କରିଛନ୍ତି ଯେ ହତ୍ୟା କରିଛନ୍ତି ଏବଂ ଏ ନେଇ କୌଣସି ଭୟ ତାଙ୍କ ମନରେ ନାହିଁ ଏବଂ ରୋମାଞ୍ଚକର ମୋଡ଼ ଆସିଛି ବର୍ତ୍ତମାନ ସମୟରେ ଏବଂ ବଲିଉଡ ଷ୍ଟାଇଲରେ ଭଦ୍ରକର ହତ୍ୟାକାଣ୍ଡ ବୋଲି କୁହାଯାଉଛି।